ଜୟ ସିୟାରାମ।
ଜୟ ଶ୍ରୀରାମ।
ଏଇଟା ହେଉଛନ୍ତି ଆମର ବାବାଜୀ ଜୟଦେବ ହନୁମାନ ଦାସଜୀ ମହାରାଜ।
ହଁ,
ତାଙ୍କ ସାଙ୍ଗରେ ଆଜି ଆଲୋଚନା କରିବା, କିଛି ପ୍ରଶ୍ନ ପଚାରିବା, ଆଧ୍ୟାତ୍ମିକ ପ୍ରଶ୍ନ, ସେ ଉତ୍ତର ଦେବେ ଆମକୁ। ପ୍ରଥମ ପ୍ରଶ୍ନ ହେଲା, ଆଧ୍ୟାତ୍ମିକ ମାର୍ଗରେ ଆପଣଙ୍କର ରୁଚି କେମିତି ସୃଷ୍ଟି ହେଲା? କ'ଣ ଆପଣଙ୍କର ପରିବାରରେ କିଏ ଏହି ମାର୍ଗରେ ଥିଲେ କି? ଆପଣଙ୍କର ପ୍ରଥମର ପ୍ରେରଣା କିଏ ହୋଇଥିଲେ? ସମ୍ବଲପୁରୀରେ ଉତ୍ତର ଦେଇପାରିବେ କିଛି।
ଛୋଟରୁ ମୁଇଁ ମାତୃହୀନ।
ହଁ।
1.5 ବର୍ଷ କାଳରେ ମାତା ଦେହାନ୍ତ ହେଲେ। ପରେ ଗରିବୀ, ବହୁତ ଗରିବୀ ଥିଲା। ଜମିନ ବାଡ଼ି ଥିଲେ ବି ସୁଦ୍ଧା ଚାଷ କରିକରି ଚଲି ନାଇଁ ହଉଥାଏ। ଆର୍ ବାପା ଏକଲା ହେଇଗଲେ, ଆର୍ ସାଥ୍ ଦେଇକରି କାମ ଧାମ କରବାର୍ ଲାଗି ଗଲେ ବି ସାଥିରେ ନେଇକି। ତ ଏନ୍ତା ହେଇକରି ପ୍ରଥମ ମୁଇଁ କୁଟୁମଡୋଲା ଆମର୍ ରେ ପାଠ ପଢ଼ିଥିଲି ପ୍ରଥମ କ୍ଲାସ୍। ପରେ ଫିର୍ ବଲାଙ୍ଗୀର ପଲେଇ ଆଇଲି। ବାପା ଆଦି ଗେଟ୍ ସରବରପଡ଼ା ଏଠାନେ ସ୍କୁଲ,
ହଁ। ହଁ।
ସେନେ ବି ପଢ଼ୁଥିଲି। ଇନୁ ଫିର୍ ବିଚ୍ଛେଦ ହେଇକରି ବାପା ଅତାବିରା ସାଇଡ଼୍ ପଲେଇଗଲେ। ସେନେ ଗୋଟେ ଜାଙ୍ଗିର ବୋଲସନ୍ ଗାଁରେ, ସେନେ ବି ପଢ଼ଲି।
ହଁ।
ଯାଇ ଗଲେ ପ୍ରଥମ କ୍ଲାସ୍ ପଢ଼ି ପଢ଼ିକରି
ହଁ।
ଜାଙ୍ଗିରରୁ ଫେରି ବନହର ବୋଲି ଗୋଟେ ଗାଁଟେ ଅଛି ଗୁତିପାଲି ପାସେ।
ହଁ।
ଗୁତିପାଲିରେ ଗୋଟେ ନାନୀ ଟିକେ ବାହା ଦେଲେ, ସେନୁ ରହିଲୁ ଯେନ୍ତା। ତାରପରେ ସେଠାନେ ହେ ବନହରରେ ପଢ଼ିଲି। ମୋର୍ 2 କ୍ଲାସ୍ ହେଲା ବେଲକେ ବୁଢ଼ା ହେଇଯାଇଥିଲେ ନ।
ହୁଁ।
ବୁଢ଼ା ଅର୍ଥାତ୍ ଟିକେ ବୟସ ହେଇଯାଇଥିଲା ନ।
ହଁ।
ମୁଇଁ ଲାଜେ ହେଇକରି ଆରୁ ପଢ଼ି ନାଇଁ।
ହୁଁ।
ତାରପରେ କେନାଲ ସାଇଡ଼୍ରେ କାମ ଧାମ କରିକିରି ଗୁଜୁରାଣ ମେଣ୍ଟାଲୁ।
ହୁଁ।
ବାପା ଫେରି ସେକେଣ୍ଡ ମାଟେ ଆଣିଥିଲେ, ଆଣିଲେ।
ହୁଁ।
ବର୍ତ୍ତମାନ ବି ମା ଅଛନ୍, ତାଙ୍କର ଆହୁରି ଚାରିଟା ଛୁଆ ପିଲା।
ହୁଁ।
ବାପା ଆସିକରି ଫେରି କେନ୍ଦ୍ରି ବୁଲିକରି ଆସିକରି ପୋଷ୍ଟ ଅଫିସରେ କାମ କରୁଥିଲେ, ଆର୍ ପଡ଼ାରେ ରହୁଥିଲେ। ତାରପରେ ମୁଇଁ ହେ ସାଇଡ଼୍ରେ ବାହା ବର୍ପଣ ହେଇକରି ବି ଘର ସଂସାର କରିକରି ମୁଇଁ ବି ରହୁଥିଲି। ଆଉ ବାପା ଯେତେବେଲେ ଟିକେ ବୁଢ଼ା ହେଇଗଲେ, ଯାହାନେ ରହୁଥିଲେ ସେ ଶାଶୁ ଶ୍ୱଶୁର ବୁଢ଼ା ହେଇଥିଲେ, ତାଙ୍କର ପୁଅ ଝିକି ଏନେ ପୁତ୍ର କରିକି ଝିଅକେ ରଖିଥିଲେ।
ହୁଁ।
ଅତଏବ ତାଙ୍କୁ ଦେଖା ସାକ୍ଷାତ କରିକିରି ଆମେ ତାଙ୍କଠାନେ ତାଙ୍କୁ ମାଟିରେ ମିଶାଲା ପରେ ମୁଇଁ ଇଆଡ଼କେ ଆସିଲି। ଆସିଲା ପରେ ବାପାଙ୍କର ସେବା କଲି, ପାଶେ ରହିକି ଚାଷବାଡ଼ି ଆରମ୍ଭ କଲି। ଆର୍ ମୋର୍ କାଣା ଛୋଟ ଦିନେ ଗୋଟେ ଭକ୍ତିର ଆହରଣ ଥିଲା, ଯେନ୍ଟାକି କୀର୍ତ୍ତନ, ଭାଗବତ, ଭଜନ କୀର୍ତ୍ତନରେ ମୋର୍ ମନ ଟିକେ ବେଶୀ ଥିଲା।
ହୁଁ।
ଆର୍ ସେ ଚାନ୍ସଟା ଆସିକରି ଏଠାନେ ମିଳିଲା।
ହୁଁ।
ଆଉ ଏଠାନେ ରହିଲା ପରେ ପଡ଼ାରେ ଆମର କୀର୍ତ୍ତନ ମଣ୍ଡଳୀଟେ ଥିଲା, ସେଟାକେ ଟିକେ ମଜବୁତ କରିକରି ମୁଇଁ 10-12 ବର୍ଷ ଖଣ୍ଡେ କୀର୍ତ୍ତନ ମଣ୍ଡଳୀ 20, 25, 30ଟା ପିଲାକୁ ନେଇକରି ଗାଁ ମାନଙ୍କୁ ଯଜ୍ଞକେ ନାମରେ ଆମେ ଉତ୍ସର୍ଗ କରୁଥିଲୁ।
ହୁଁ। ହୁଁ।
ଆଉ ପରେ ପରେ ଏଇ କୀର୍ତ୍ତନ ମଣ୍ଡଳୀକେ ବଜାୟ ରଖବାର୍ ଲାଗି ଏଠାନେ ଛୋଟ କୁଟୀରଟେ ବନା ହେଲା। କୁଟୀର ବନାଲା ପରେ ଏଇ ଯେନ୍ଟାକି ଭଜନ କୀର୍ତ୍ତନ ହେବା, ଏଇ ଯେନ୍ ଆମର୍ ମୃଦଙ୍ଗ କି କୁବଜି ଇତ୍ୟାଦି ସାମାନ ମାନେ ରହେବା, ଇ ଉଦ୍ଦେଶ୍ୟ ନେଇକରି କୁଟୀରଟେ ଏଠାନେ ବନା ହେଲା। ବନା ହେଲା ପରେ ମାଟିର୍ ମୂର୍ତ୍ତି, ମାଟିର୍ କାଞ୍ଚିରେ ମୁଇଁ ମୋତେ ନିଯୁକ୍ତି କରିଦେଲି ଏଠାନେ ପୂଜା କରବାର୍ ଲାଗି। ଆର୍ ସେଦିନ ମୁଇଁ ପୂଜା ସେ ମାଟିର୍ କୁଟୀରରେ ବି କରତେ କରତେ 5-7 ବର୍ଷ ବିତାଲି। 5-7 ବର୍ଷ ପରେ ଧୀରେ ଧୀରେ କରି, ଧୀରେ ଧୀରେ କରି ପ୍ରଭୁଙ୍କର କୃପା ହେଲା,
ହୁଁ।
ଆର୍ ଅତଏବ ଯେନ୍ ମାଟିର ମୂର୍ତ୍ତି ଥିଲି, ଦାତା ଭକ୍ତମାନଙ୍କୁ କହିକରି ଏଠାନେ ଇହାଦେ ପିତ୍ତଳ ମୂର୍ତ୍ତି ଅଛନ୍, ହନୁମାନଜୀ ପ୍ରକଟ ଅଛନ୍, ଜଗନ୍ନାଥ ସ୍ୱାମୀ ଆରାଧ୍ୟ ଭଗବାନ ଓଡ଼ିଶାର ସେ ବି ବିରାଜମାନ ଅଛନ୍।
ହୁଁ। ହୁଁ।
ଆର୍ ମୁଁ ଭଜନ କୀର୍ତ୍ତନ ଇତ୍ୟାଦି ସବୁ ଜିନିଷ କରିକରି ଭକ୍ତିଟା ଟିକେ ବଢ଼ିଲା, ମୋର ବଢ଼ିଛେ।
ହୁଁ।
ତାରପରେ ଏଇ ଜାଗାରୁ ମୁଇଁ ଉତ୍ତମ ଗୁରୁକେ ପାଇଲି। ଗୁରୁ ପାଇବାର ଦ୍ୱାରା ମୋତେ ମାର୍ଗଦର୍ଶନ ଦେଲେ। ଆର୍ ଏ ସାରା ଭାରତରେ ଯେତିକି ତୀର୍ଥସ୍ଥାନ ଗୁଡ଼ାକ ଅଛି, ସବୁଆଡ଼େ ମୋତେ ଦର୍ଶନ କରେଇଛନ୍। ଆର୍ ତାଙ୍କ ଦ୍ୱାରା ହିଁ ମୁଇଁ ଦର୍ଶନ କରିଛି। ଆର୍ ଏଠାନେ ଲୋକଙ୍କର ସେବା, ହଁ, ସେବାରେ ଲାଗିଛେ ଏକା।
ଆପଣ ଗୁରୁ କେନେ ଭେଟିଲେ, କେନ୍ ଜାଗାରେ?
ଗୁରୁ ଏଠାନେ ନିଜେ ଆସିଲେ ଏକା, ମୋର ଭକ୍ତି ଦେଖିକି ନିଜେ ଆସିଲେ।
ହଁ। ହୁଁ।
ଆର୍ ସେ ବ୍ରାହ୍ମଣ ପିଲା।